ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅନାଘା ଗ୍ରାମ ପଞ୍ଚାୟତ ତୁବୁରୁ ସିଂ, ବାଲିଗୁମା, ବେନୁସାହି ଏହି ତିନୋଟି ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତା ସଂଯୋଗୀକରଣ ସକାଶେ ତିନିଖଣ୍ଡ ଗ୍ରାମବାସୀ ହାତରେ ପ୍ଲାକେଟ୍ ଧରି ଗାଁକୁ ପିଚୁ ନାହିଁ ତ ଭୋଟ ନାହିଁ ଏହିଭଳି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ, ଗ୍ରାମକୁ ମାଟି ରାସ୍ତା ଥିବାବେଳେ ବର୍ଷା ହେଲେ ରାସ୍ତା ଶୋଚନୀୟ ହୋଇପଡ଼ୁଛି। କୌଣସି ଯାନ ଗ୍ରାମକୁ ଯାଇପାରୁନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗର୍ଭବତୀ ମାମାନଙ୍କୁ ଭାର କରି ବୋହି ଆଣିବା ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବା ସକାଶେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମ ଗାଁରେ ଆଉ ପିଚୁ ରାସ୍ତା ନାହିଁ। ରାସ୍ତା ଅଛି ହଁ ମାନୁଛି, କିନ୍ତୁ ପିଚୁ ରାସ୍ତାଟି ନାହିଁ। ଆଉ ଯେତେବେଳେ ଲୋକମାନେ ଡେଲିଭରି ଅବସ୍ଥାରେ ଥାଆନ୍ତି, ସେତେବେଳେ ଆଉ ମେଡ଼ିକାଲରେ ଆଣିବା ବହୁତ ଅସୁବିଧା ହେଉଛି ଏଇଟା। ଆଉ ତେଣୁକରି ଆମେ ପିଚୁ ରାସ୍ତା ଦରକାର। ଯଦି ପିଚୁ ରାସ୍ତା ଦେବେନି ଯଦି, ଆମେ ଭୋଟ ଦେବୁନି। ବାରମ୍ବାର ଆଉ ସରକାରଙ୍କ ପାଖରେ ନିମନ୍ତ୍ରଣ କରୁଛୁ, କାହିଁକି ସେମାନେ ଆମ କଥାକୁ ଶୁଣୁନାହାନ୍ତି କାହିଁକି?
ଏହି ଅସୁବିଧା ଦୂର କରିବା ସକାଶେ ଏକମାତ୍ର ବିକଳ୍ପ ହେଉଛି ଗ୍ରାମକୁ ପକ୍କା ରାସ୍ତା ସଂଯୋଗୀକରଣ। ଏହି ସମସ୍ୟା ଜନପ୍ରତିନିଧି ଓ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦ୍ୱାରା ଗୁହାରି କରି ଆସିଛୁ, କିନ୍ତୁ କୌଣସି ସରକାରୀ ଅଧିକାରୀ ଗ୍ରାମକୁ ଆସି ସମସ୍ୟା ବୁଝୁନାହାନ୍ତି। ଗଣମାଧ୍ୟମ ଦ୍ୱାରା ମଧ୍ୟ ସରକାରଙ୍କୁ ଆମ ସମସ୍ୟା ଜଣାଇ ଆସିଛୁ, ତଥାପି ଆମ ଗୁହାରି କେହି କର୍ଣ୍ଣପାତ କରୁନାହାନ୍ତି। ପିଚୁ ପକ୍କା ରାସ୍ତା ନହେଲେ ତିନି ଗ୍ରାମବାସୀ ଭୋଟ ବର୍ଜନ କରିବୁ ବୋଲି ସେମାନେ ନିଜ ମତ ପ୍ରକାଶ କରି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି।
କିନ୍ତୁ ଆଉ ବାରମ୍ବାର ଅଭିଯୋଗ କରାହେଇଛି ସେଇ ଗ୍ରାମକୁ ରାସ୍ତାଟିଏ ଯିବା ପାଇଁ, ତଥାପି କୌଣସି ପ୍ରକାର ପଦକ୍ଷେପ ନିଆଯାଇନି, ଯାହାର ଫଳସ୍ୱରୂପ ଆମେ ଆସି ଏଠାରେ ଅଛୁ। ଆଉ ବହୁତ ଆଶା ଓ ବିଶ୍ୱାସ ନେଇକି ସରକାର ଆମର କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆଉ ଆଶା କରୁ କଲେକ୍ଟର ସାର୍ ଆମ ଭରସା ଭାଙ୍ଗିବେନି, ନିଶ୍ଚୟ ସେ ଗାଁକୁ ରାସ୍ତା ଯିବ। ଆଉ ଯଦି ବି ନ ଯାଏ, ତେବେ ବାଧ୍ୟ ହେବୁ ଆମେ ଭୋଟ ବର୍ଜନ କରିବୁ।
ମୃତ୍ୟୁ ମୁଖ ମଧ୍ୟ ପଡ଼ିଛନ୍ତି ଯେଉଁ ଅସୁବିଧାରେ। ତେଣୁ ଆମେ ବାଧ୍ୟ ହୋଇ ତିନି ଖଣ୍ଡ ଗାଁର ଅର୍ଥାତ ବାଲିଗୁମା, ତୁବୁରି ସିଂ, ବେନୁସାହି ସମସ୍ତ ଭାଇ ଭଉଣୀ ମିଶିକି ଆଜି କଲେକ୍ଟର ସାର୍ ପାଖରେ ଆମେ ମିଶିବାକୁ ଆସିଲୁ। ଆଜି ଲାଷ୍ଟ, ଏଇଟା ଆମର ମାନେ ଲାଷ୍ଟ ୱାର୍ଣ୍ଣିଂ ଯେ ଯେହେତୁ ଯଦି ପ୍ରତିଶ୍ରୁତି ଆମର ପ୍ରତି ଯଦି ଆମର ସମସ୍ୟା ସମାଧାନ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ଆମେ ଭୋଟ ବର୍ଜନ କରିବୁ। କୌଣସି ନେତା ଆମେ ପୁରାଇବାକୁ ଦେବୁ ନାହିଁ କି ପ୍ରସାର ଗାଡ଼ି ମଧ୍ୟ ଆମର ଗାଁକୁ ମାନେ ପୁରାଇ ଦେବୁ ନାହିଁ ସାର୍।
ସମସ୍ୟା ରହିଛି ଆପଣ?
ସମସ୍ୟା ସାର୍ ମେନଲି ଆମର ପିଚୁ ରାସ୍ତା ପାଇଁ ସାର୍। ମେନ୍ ପଏଣ୍ଟ ହେଉଛି ମାନେ ଆମେ ଆଜକୁ କେତେ ଥର ଦେଇଛୁ, କମ୍ ସେ କମ୍ 10-15 ଥର ଦେଇଛୁ। ଗ୍ରିଭେନ୍ସ ହେଉ, କିଛି କିଛି ଯେଉଁ ସଭା ଅଛି ସେଥିରେ ଆମେ ବହୁତ ଥର ମାନେ ଦେଇଛୁ ସାର୍। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମାନେ ଦାବିପତ୍ର ଦ୍ୱାରା କୌଣସି ପ୍ରଶାସନ ଦ୍ୱାରା ଆମକୁ ପ୍ରତିଶ୍ରୁତି କିମ୍ବା କାମ ମଧ୍ୟ ହେଇନି ସାର୍। କାରଣ ଆମେ ବି ଭୋଟ ଦେଉଛୁ ସାର୍, ଭାରତର ନାଗରିକ ଅନୁସାରେ ଆମେ ଭୋଟ ଦେଉଛୁ। ଭୋଟ ଦେଇକି ସାର୍ ଯଦି ଆମର ସମସ୍ୟାର ସମାଧାନ ପାଇଁ ଆଗେଇ ଆସୁନାହାନ୍ତି, ସରକାର କ'ଣ କରିବେ ସାର୍? ସେଇଟା ନିଷ୍ପତ୍ତି ଦେଲୁ ଯେ ଆଗାମୀ ନିର୍ବାଚନରେ ଆମେ ବିଲକୁଲ ଭୋଟ ବର୍ଜନ କରିବୁ। ଆମେ ସମସ୍ତ ତିନି ଖଣ୍ଡ ଗାଁର ଭାଇ ଭଉଣୀମାନଙ୍କ ସହିତ ଆମେ କଥା ହେଲୁ, ଭୋଟ ବର୍ଜନ କରିବୁ ଆଉ ଭୋଟ ଦେବୁ ନାହିଁ ସାର୍। କୌଣସି ନେତା ପୁରାଇକି ଦେବୁ ନାହିଁ ସାର୍ ତିନି ଖଣ୍ଡ ଗାଁରେ।
ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।